ବଞ୍ଚିଗଲା ଓଡ଼ିଶା। ସାଇକ୍ଲୋନ୍ ମନ୍ଥା ଯୋଗୁଁ ଓଡ଼ିଶାର ଲୋକମାନେ ଭୟଭୀତ ହୋଇଥିଲେ, କିନ୍ତୁ ମଙ୍ଗଳବାର ଦିନ ରାତିରେ ଏହା ଆନ୍ଧ୍ରର କାକିନାଡ଼ା ନିକଟରେ ଭୂମି ସ୍ପର୍ଶ କରିଛି।
ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି, କୋରାପୁଟରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ଯଦିଓ ଏହା ଦକ୍ଷିଣକୁ ଖସି ଯାଇଛି ଏବଂ ଦକ୍ଷିଣ ଛତିଶଗଡ଼ ମୁହାଁ।
ଏହା ଫଳରେ ସେହି ଜାଗାରେ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହିଲା ଏବଂ ଏବେ ମଧ୍ୟ ବର୍ଷାର ଝଡ଼ ବଢ଼ୁଛି। ଦୁଃଖର କଥା ଯେ ମାମିଡ଼ିକୁଡୁର ମକନପାଲେମ ଗାଁରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଏକ ବୃକ୍ଷ ତାଙ୍କ ଘର ଉପରେ ପଡ଼ିଯାଇଥିଲା। ଏହି ସାଇକ୍ଲୋନ୍ ଫଳରେ ଓଡ଼ିଶାର ଅନେକ ଜାଗାରେ ଭୀଷଣ ବର୍ଷା ହୋଇଛି। ପବନ ରାସ୍ତାଗୁଡ଼ିକୁ ଅବରୋଧ କରିଛି, କିନ୍ତୁ ଆଶାର କିରଣ। ସରକାର ପୂର୍ବରୁ ପ୍ରସ୍ତୁତ ଥିଲେ। ଆନ୍ଧ୍ରରେ 10,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାରେ 2000ରୁ ଅଧିକ ଆଶ୍ରୟସ୍ଥଳ ଖୋଲାଯାଇଛି। 11,000 ଲୋକଙ୍କୁ ସୁରକ୍ଷିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଶୂନ୍ୟ ମୃତ୍ୟୁ ଲକ୍ଷ୍ୟ ସହିତ ଆମେ କାର୍ଯ୍ୟ କରୁଛୁ। ଆପଣଙ୍କୁ ଏ ବିଷୟରେ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ।